ମନୋହାରୀ, ଶିରରେ ମୟୂର ଚୂଳ, ପ୍ରଭୁ ଶିରରେ ମୟୂର ଚୂଳ। କୌସ୍ତୁଭହାର ଗଳାରେ ଝଟକେ, କୌସ୍ତୁଭହାର ଗଳାରେ ଝଟକେ। ହେ ନୀଳାଚଳପତି, ପ୍ରଣତି ଘେନ ହେ ନୀଳାଚଳ।
ମୋ କବିତା ଜଗା କାଳିଆ। କେତେ କାଳିଆ ତ ରହିଛି ଜଗତେ, ମୋ ଜଗା କାଳିଆ ପରି କେ ନାହିଁ, ମୋ ଜଗା କାଳିଆ ପରି କେ ନାହିଁ। ଏତେ ଦେଉଳ ତ ରହିଛି ଭୁବନେ, ବଡ଼ ଦେଉଳ କି ରହିଛି କାହିଁ, ମୋ ଜଗା କାଳିଆ ପରି କେ ନାହିଁ। ହାତ ପାଦ କାନ କିଛି ନାହିଁ ତାର, ଦିଅଇ ସେ ଯିଏ ଯାହା ମାଗଇ। ସେପରି ଭକତ ଡାକରେ ମୋ ଜଗା, ବହୁ ଦୂର ପଥ ଯାଇପାରଇ। କେତେ କାଳିଆ ତ ରହିଛି ଜଗତେ, ମୋ ଜଗା କାଳିଆ ପରି କେ ନାହିଁ। ଦୁଃଖ ଦୂର କରିପାରୁ ନାହୁଁ ବୋଲି, ଦୁଃଖ ଦୂର କରିପାରୁ ନାହିଁ ବୋଲି, ତାଟକାରେ ଅବା ରହିଛି ଚାହିଁ। ଭୁଜ ବିସ୍ତାରିଛି ମହାବାହୁ ହୋଇ, ଭୁଜ ବିସ୍ତାରିଛି ମହାବାହୁ ହୋଇ, ଭକ୍ତେ ଆଲିଙ୍ଗନ କରିବା ପାଇଁ, ମୋ ଜଗା କାଳିଆ ପରି କେ ନାହିଁ। ସବୁ ମନ୍ଦିରରେ ମିଳଇ ପ୍ରସାଦ, ମହାପ୍ରସାଦ କି ରହିଛି କାହିଁ। ସବୁ ମନ୍ଦିରରେ ମିଳଇ ପ୍ରସାଦ, ମହାପ୍ରସାଦ କି ରହିଛି କାହିଁ। ସବୁ ମନ୍ଦିରରେ ପାହାଚ ରହିଛି, 22 ପାହାଚ କେବଳ ତହିଁ। କେତେ କାଳିଆ ତ ଜଗତେ ରହିଛି, ମୋ ଜଗା କାଳିଆ ପରି କେ ନାହିଁ। ବରଷକେ ଥରେ ଭକତ ଦର୍ଶନେ, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମନ୍ଦିର ରହିଛି, ଶ୍ରୀମନ୍ଦିର ତ କେଉଁଠି ନାହିଁ, ମୋ ଜଗା କାଳିଆ ପରି କେ ନାହିଁ। ବ୍ରହ୍ମ ହତ୍ୟା ପାପ ହୁଅଇ ମୋଚନ, କପାଳ ମୋଚନ କ୍ଷେତ୍ରଟି ଏହି। ଜଗତ ମଧ୍ୟରେ ଏକା ବଡ଼ ଦାଣ୍ଡ, ଜଗତ ମଧ୍ୟରେ ଏକା ବଡ଼ ଦାଣ୍ଡ, ପୁରୀ ଦାଣ୍ଡ ବୋଲି ହୁରି ପଡ଼ଇ, ମୋ ଜଗା କାଳିଆ ପରି କେ ନାହିଁ। ପତିତ ପାବନ ବାନା ଡାକେ ଯେତେ, ପାପୀ ଅଛ ଆସ ମୁକତି ପାଇଁ। ସେବକ ସୁଆର ଦଇତାପତି ଯେ, ମୋ ଜଗାର ସେବା କରୁଣ ଥାଇ। କେତେ କାଳିଆ ତ ରହିଛି ଜଗତେ, ମୋ ଜଗା କାଳିଆ ପରି କେ ନାହିଁ। ମାନବୀୟ ଲୀଳା କରୁଛ ଠାକୁର, ପାଣି ଗାଧୋଇ। ମାନବୀୟ ଲୀଳା କରୁଛ ଠାକୁର, 108 ଗରା ପାଣି ଗାଧୋଇ। ଜ୍ୱରରେ କମ୍ପିଲ ଔଷଧ ଖାଇଲ, ଜ୍ୱରରେ କମ୍ପିଲ ଔଷଧ ଖାଇଲ, ଏକ ପକ୍ଷେ ସୁସ୍ଥ ହେଲ ଗୋସାଇଁ, ମୋ ଜଗା କାଳିଆ ପରି କେ ନାହିଁ। କି ଦେବି ତାହାକୁ କି ନାହିଁ ତାହାର, ସୁନା ହୀରା ମଣି ମୁକୁତା ନାଇ। କି ଦେବି ତାହାକୁ କି ନାହିଁ ତାହାର, ସୁନା ହୀରା ମଣି ମୁକୁତା ନାଇ। ସୁନା ବେଶ ଦିନ ଦିଅନ୍ତି ଦର୍ଶନ, ସୁନା ବେଶ ଦିନ ଦିଅନ୍ତି ଦର୍ଶନ, ଭକତକୁ ତାହା ଜାଣିବା ପାଇଁ, ମୋ ଜଗା କାଳିଆ ପରି କେ ନାହିଁ। ସକଳ କାମନା ଭକତ ମାନଙ୍କ ପୂର୍ଣ୍ଣ କର ଆଏ ନୀଳାଦ୍ରି ସାଇଁ। ସକଳ କାମନା ଭକତ ମାନଙ୍କ ପୂର୍ଣ୍ଣ କର ଆଏ ନୀଳାଦ୍ରି ସାଇଁ। କହେ ସୁଦର୍ଶନ ରାଗ ନ କରିବ, କହେ ସୁଦର୍ଶନ ରାଗ ନ କରିବ, ସତ ଲେଖିଛି ମୁଁ ଏ ଭାବଗ୍ରାହୀ। କେତେ କାଳିଆ ତ ରହିଛି ଜଗତେ, ମୋ ଜଗା କାଳିଆ ପରି କେ ନାହିଁ, ମୋ ଜଗା କାଳିଆ ପରି କେ ନାହିଁ। କେତେ ଦେଉଳ ତ ରହିଛି ଭୁବନେ, ବଡ଼ ଦେଉଳ କି ରହିଛି କାହିଁ, ମୋ ଜଗା କାଳିଆ ପରି କେ ନାହିଁ। ନମସ୍କାର।
ମଞ୍ଚାସୀନ ଅତିଥି ମଣ୍ଡଳୀ, ମୋର ପୁରଭାଗରେ ଉପବେଶନ କରିଥିବା ସମସ୍ତ ସାରସ୍ୱତ ସାଧକ ଆମର ସତ୍ୟ ପରିବାରର ମୋର ସଦସ୍ୟ ବୃନ୍ଦ, ପଞ୍ଚାୟତ କଲେଜର ଅଧ୍ୟକ୍ଷ, କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ, ମୋ କବିତା ଶୀର୍ଷକ ଅଭିଯୋଗ ଶ୍ରୀ ଚାମୁରେ। ସ୍ୱର ଦେଇକରି ଗାଇବାକୁ ସମୟ ପାଇବନି, ମୁଁ ଗାଇ ଦଉଛି। ରଙ୍ଗ ରାଜୀବ ଚରଣ ହେ, ଢଙ୍ଗ ବଦଳାଇ ଦେଲ କାହିଁ? ଆଉ କି ଆରତି ଆରତ ନାଶନ କୃପା ତୁମ ବୃନ୍ଦେ ନାହିଁ। ଗୋଟିଏ ଜାନକୀ ଉଦ୍ଧାର ପାଇଁ କି ବଧିଲ ତୁମେ ରାବଣ? ଆଜି କୋଟି ସୀତା ହୁଏ ଅପହୃତା, ଜଗତ ରାବଣ ବଣ, ରଙ୍ଗ ରାଜୀବ ଚରଣ ହେ। ଏକ ପାଞ୍ଚାଳିକି ବାସ ବିତରିଲ କୁରୁପତି ସଭା ତଳେ, ଏକ ପାଞ୍ଚାଳିକି ବାସ ବିତରିଲ କୁରୁପତି ସଭା ତଳେ। ଏ ଯୁଗ ଅନେକ ପାଞ୍ଚାଳିଙ୍କ ଡାକ, ଅନେକ ଦୁଃସାହସ ବଳେ, ରଙ୍ଗ ରାଜୀବ ଚରଣ ହେ। ମଦ୍ୟପ ବଂଶଜ ଧ୍ୱଂସ କରିବାକୁ ସୃଜିଲ ଏରକାବନ, ତମ ମଦ୍ୟପ ବଂଶଜ ଧ୍ୱଂସ କରିବାକୁ ସୃଜିଲ ଏରକାବନ। ଏ କଳି କାଳରେ ଅସଂଖ୍ୟ ମଦ୍ୟପ ସନ୍ତ ସାଧୁଜନ, ରଙ୍ଗ ରାଜୀବ ଚରଣ ହେ। ଏକ ସୁଦାମାର ଦାରିଦ୍ର୍ୟ ଗଞ୍ଜିର ଥୋସେ ଖୁଦ ଭଜା ଖାଇ କୋଟି କୋଟି ଦିନ ସୁଦାମା ଏ ଯୁଗେ ତମକୁ ଦବା ପାଇଁ ଖୁଦ ଭଜା ତାଙ୍କ ନାହିଁ, ରଙ୍ଗ ରାଜୀବ ଚରଣ ହେ। କୁକୁଟ ମୁଣ୍ଡରେ ମୁକୁଟକୁ ଦେଲ ସୀତା ସୂଚନା ପାଇ, କୁକୁଟ ମୁଣ୍ଡରେ ମୁକୁଟକୁ ଦେଲ ସୀତୟା ସୂଚନା ପାଇ। ଆଜି ସେ କୁକୁଟେ କେଉଁ ଗ୍ରହ କୁଟେ ଖୋସା ନର ଖାଦ୍ୟ ପାଇଁ, ରଙ୍ଗ ରାଜୀବ ଚରଣ ହେ, ଢଙ୍ଗ ବଦଳାଇ ଦେଲ କାହିଁ? ଦେବକୀ ଉଦରୁ ଜନମିଲ ପ୍ରଭୁ ସଦ୍ୟ ଶିଶୁବଦ୍ଧ ଦେଖି, ଏ ଯୁଗେ ଭ୍ରୂଣରୁ ନିର୍ମୂଳ ହୁଅନ୍ତି, ଏ ଯୁଗେ ଭ୍ରୂଣରୁ ନିର୍ମୂଳ ହୁଅନ୍ତି, ତାଙ୍କ ଜନ୍ମ ରହିଯାଏ ବାକି, ରଙ୍ଗ ରାଜୀବ ଚରଣ ହେ। ମାନି ଦୁର୍ଯ୍ୟୋଧନ ମାନ କଳ ଛୁର୍ଣ୍ଣ କୌରବ କୂଳକୁ ମାରି, ମାନି ଦୁର୍ଯ୍ୟୋଧନ ମାନ କଳ ଛୁର୍ଣ୍ଣ କୌରବ କୂଳକୁ ମାରି, କେତେ ଅହଙ୍କାରୀ ମାନି ଏ ଯୁଗରେ ଦେଖିପାରୁନଟି ହରି, ରଙ୍ଗ ରାଜୀବ ଚରଣ ହେ। ଦାନବ ବଳ ଦଳନେ ଯୁଗେ ଯୁଗେ ଧରିଥିଲ ଅବତାର, ଆଜି କି ମାନବ ନୁହିଛି ଦାନବ କରୁଛି ବିଶ୍ୱ ସଂହାର, ରଙ୍ଗ ରାଜୀବ ଚରଣ ହେ। ପୂର୍ବେ ଏକ ଏକ ଏ ଯୁଗେ ଅନେକ, ପୂର୍ବେ ଏକ ଏକ ଏ ଯୁଗେ ଅନେକ କରୁଛନ୍ତି ଉପଦ୍ରବ, ସେଥିପାଇଁ ପ୍ରଭୁ ଦେଖିକି ଏସବୁ ବଦଳିଲା ତୁମ ଭାବ, ରଙ୍ଗ ରାଜୀବ ଚରଣ ହେ। ରମାକାନ୍ତ ପଦେ ରମାକାନ୍ତ ବନ୍ଦେ ଦେଖି ଦେହ ସହୁ ନାହିଁ, ନୀଳାଚଳେ କାଠ ପାଲଟି ବସିଲେ କି ହେବ କହ ଗୋସାଇଁ, କି ହେବ କହ ଗୋସାଇଁ, ରଙ୍ଗ ରାଜୀବ ଚରଣ।
ଧନ୍ୟବାଦ। ଭକ୍ତ ତ ଅଭିମାନ କରେ ଭଗବାନଙ୍କ ଉପରେ, ଆଉ ତାର ପୂର୍ଣ୍ଣ ଭାବରେ ଅଧିକାର ଥାଏ, ସେ ଅନେକ କିଛି ଅଭିଯୋଗ କରିପାରେ। ତାର ପତିତ ପାବନ ବୋଲେ, ପତିତ ପାବନ ବୋଲେ ଉଡ଼େ କେତନ, ହେ ଚକାନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ସେଇ ସର୍ବକାରଣ କାରଣ ଆଉ ଭେଟି ଦେଇଛନ୍ତି ପଦ୍ମନାଭ ପାଣିଗ୍ରାହୀ ମହୋଦୟ। ତେବେ ଆସନ୍ତୁ ଶୁଣିବା ସେଇ ବିଭୁପାଦରେ ତାଙ୍କର ସୁନ୍ଦର କବିତାଟିଏ।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ।
ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ। ଜୟ ଜଗନ୍ନାଥ। ସର୍ବ କାରଣ କାରଣ। ପାଦ ପାଣି ନାହିଁ ପହଣ୍ଡି କରୁଛୁ କି ଲୀଳା ତୋର କାଳିଆ। ପାଦ ପାଣି ନାହିଁ ପହଣ୍ଡି କରୁଛୁ କି ଲୀଳା ତୋର କାଳିଆ। ଚକ୍ଷୁ ନାହିଁ ଦେଖୁ, କର୍ଣ୍ଣ ନାହିଁ ଶୁଣୁ, ବିଚିତ୍ର ତୋର ଏ ମାୟା। ପଦ୍ମ ପଳାଶ ଲୋଚନରେ ଚାହିଁ କୃପା ବରଷଣ କରୁ। ପଦ୍ମ ପଳାଶ ଲୋଚନରେ ଚାହିଁ କୃପା ବରଷଣ କରୁ। ରଙ୍ଗା ଅଧରରେ ଅମ୍ଳାନ ହସରେ କର୍ଷଣକୁ ପରିହରୁ। ମତ୍ତ ଗଜ ଚାଲି ଅଦୃଶ୍ୟ ପଦରେ ମନ୍ଦ୍ର ମଧୁର ଗତି। ମତ୍ତ ଗଜ ଚାଲି ଅଦୃଶ୍ୟ ପଦରେ ମନ୍ଦ୍ର ମଧୁର ଗତି। ବିଚିତ୍ର ଟାହିଆ ଶିରେ ବିମଣ୍ଡିତ, ହୃଦୟରେ ସୃଜେ ଭକ୍ତି। ଶଙ୍ଖ କ୍ଷେତ୍ର ମଧ୍ୟେ ଶ୍ରୀମନ୍ଦିର ରତ୍ନ ବେଦୀରେ ତୁ ଅଧିଷ୍ଠିତ। ଶଙ୍ଖ କ୍ଷେତ୍ର ମଧ୍ୟେ ଶ୍ରୀମନ୍ଦିର ରତ୍ନ ବେଦୀରେ ତୁ ଅଧିଷ୍ଠିତ। ନବକଳେବର ବ୍ରହ୍ମ ସଂସ୍ଥାପନ କିଏ ଜାଣେ ଗୁହ୍ୟ ତତ୍ତ୍ୱ। ବେଦ ଯାକୁ ନେତି ନେତି ବୋଲି କହେ, ଦେବତା ବି ଜାଣେ ନାହିଁ। ବେଦ ଯାକୁ ନେତି ନେତି ବୋଲି କହେ, ଦେବତା ବି ଜାଣେ ନାହିଁ। ଅଜ୍ଞେୟ ଅଚିନ୍ତ୍ୟ ପରମ ତତ୍ତ୍ୱକୁ ମଣିଷ ଜାଣିବ କାହିଁ? ଭକତ ଭାବର ରଜୁଟିରେ ବନ୍ଧା ବଡ଼ ମନୁଆ ଠାକୁର। ଭକତ ଭାବର ରଜ୍ଜୁଟିରେ ବନ୍ଧା ବଡ଼ ମନୁଆ ଠାକୁର। ହାତ ଟେକି ଥରେ ସମର୍ପିତ ହେଲେ କରିନିଅ ଆପଣାର। ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମେ ଦାରୁ ରୂପୀ ନାରାୟଣ। ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମେ ଦାରୁ ରୂପୀ ନାରାୟଣ। ସ୍ୱୟଂ ପରମ ବ୍ରହ୍ମ ମାନବ ଲୀଳାରେ ସର୍ବକାରଣ କାରଣ, ସର୍ବକାରଣ କାରଣ, ସର୍ବକାରଣ କାରଣ।
ଧନ୍ୟବାଦ କବି। କହନ୍ତି, ଯାହା ଘଟେ ତାହା ହେଉଛି ପୂର୍ବ ନିର୍ଦ୍ଧାରିତ। ଆଉ ସେଇ ପୂର୍ବ ନିର୍ଦ୍ଧାରିତ କଥାକୁ, ଘଟଣାକୁ ବୋଧେ ଈଶ୍ୱର ବି ଟାଳି ପାରନ୍ତି ନାହିଁ। ମନେ ଆଉ ସେଇ ଜୁନ 2 ତାରିଖର ଯେଉଁ କାଳରାତ୍ରି ଆସିଥିଲା ବାହାନଗାରେ ଟ୍ରେନ ଦୁର୍ଘଟଣାରେ ଅନେକ କ୍ଷୟକ୍ଷତି, ପରିବାର ଉଜୁଡ଼ିଗଲା, ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଲା, କୋଳ ଖାଲି ହେଇଗଲା। ଏଇଭଳି ଅଭିଯୋଗକୁ ନେଇ ଆସିଛନ୍ତି ପଦ୍ମଲୋଚନ ସାହୁ ମହୋଦୟ। କାହିଁକି ତୁ କାଳିଆ ଏଇଭଳି କଲୁ, ହଜାର ହଜାର ଘରକୁ ତୁ ବୁଡ଼େଇ ଦେଲୁ, ଆଉ 60 ପଉଟି ଭୋଗ ଖାଇ ତୁ ବୋଧେ ନିଶ୍ଚିନ୍ତରେ ରତ୍ନ ସିଂହାସନରେ ବସିଅଛୁ। ତେବେ ଏଇଭଳି ଏକ ସୁନ୍ଦର କବିତାଟିକୁ, ମର୍ମନ୍ତୁଦ ଘଟଣାକୁ, ଏତେ ବଡ଼ ପ୍ରଭୁ ହୋଇ କାହିଁକି ତୁ ଏଇଭଳି ଭିଆଇଲୁ ଘଟଣା, ତେବେ ଆସନ୍ତୁ ଶୁଣିବା ପଦ୍ମଲୋଚନ ସାହୁ ମହୋଦୟଙ୍କ ଠାରୁ।
ଆଜିର ଏ ଶୁଭ ଅବସରରେ ମୋର ସମସ୍ତ ସାରସ୍ୱତ ପ୍ରତିଭାଙ୍କୁ ନମସ୍କାର। ଏଇଠି ସତ ମୋର କବିତାର ଶୀର୍ଷକ ଏତେ ବଡ଼ ପ୍ରଭୁ ହୋଇ। ଏତେ ବଡ଼ ପ୍ରଭୁ ହୋଇ ଡାକ ତ ଶୁଣିଲୁ ନାହିଁ, କେମିତି ରଖିବୁ ତୋର ଭକ୍ତଙ୍କୁ ଘଣ୍ଟ ଘୋଡ଼ାଇ। ଏତେ ବଡ଼ ପ୍ରଭୁ ହୋଇ ଡାକ ତ ଶୁଣିଲୁ ନାହିଁ, କେମିତି ରଖିବୁ ତୋର ଭକ୍ତଙ୍କୁ ଘଣ୍ଟ ଘୋଡ଼ାଇ। ମାରିଲେ ମାରିବୁ ତୁହି, ରଖିଲେ ରଖିବୁ ତୁହି, କରି କରାଉ ଥାଉ ତୋ ବିନୁ ଅନ୍ୟ କେ ନାହିଁ। ଆଏ ପ୍ରଭୁ ଭାବଗ୍ରାହୀ, ଆଏ ପ୍ରଭୁ ଭାବଗ୍ରାହୀ, ନୀଳାଚଳେ ବସି ଅଛୁ 60 ପଉଟି ଖାଇ, ଦେଖୁଛି ଜଗତ ସାରା କଳା କଳା ଆଖି ଦୁଇ। ନୀଳାଚଳେ ବସି ଅଛୁ 60 ପଉଟି ଖାଇ, ଦେଖୁଛି ଜଗତ ସାରା କଳା କଳା ଆଖି ଦୁଇ। ସେ ନୟନ ଦୁଇ ଯଦି ନିମିଷକେ ଦେଉ ବୁଜି, ସେ ନୟନ ଦୁଇ ଯଦି ନିମିଷକେ ଦେଉ ବୁଜି, କେତେ କେତେ ଅଘଟଣ ଏତେ ବଡ଼ ପ୍ରଭୁ ହୋଇ ଡାକ ତ ଶୁଣିଲୁ ନାହିଁ। ସେଦିନର କାଳ ରାତ୍ରି ମନେ କିବା ପଡୁ ନାହିଁ। ବାହାନଗାରେ ରଚିଲୁ ଲୀଳା ତୋର କାହିଁ ପାଇଁ। ଶହ ଶହ ଭକ୍ତଙ୍କର ଭାବ ଡୋରି ଛିଣ୍ଡାଇଲୁ, ରକ୍ତର ନଦୀ ବୁହାଇ କେଉଁ ଯଶ ରଚିଲୁ। ଏଇ କଣ ତୋର ଇଚ୍ଛା, ଏଇ କଣ ତୋର ଇଚ୍ଛା ଥିଲା କିବା ଭାବଗ୍ରାହୀ। ଏତେ ବଡ଼ ପ୍ରଭୁ ହୋଇ ଡାକ ତ ଶୁଣିଲୁ ନାହିଁ। କିଏ ଡାକୁଥିଲା ନାଥ ଟେକିବେନି ତୋର ହାତ, କିଏ ଡାକୁଥିଲା ନାଥ ଟେକି ଦେଇବେନି ହାତ, କିଏ ଡାକୁଥିଲା ହରି ଏ ବିପଦ କର ପାରି। ଆଗକୁ ତୋ ରଥ ଜାତ ଦେଖି ଯିବି ଜଗନ୍ନାଥ। ଘଟିଲା ନିଠୁର ସତ୍ୟ ଦେଖି ହେଉଥିଲୁ ପ୍ରୀତ, କିଆ ତ ଚିତ୍କାରେ ଭକ୍ତ, କିଆ ତ ଚିତ୍କାରେ ଭକ୍ତ ଡାକୁଥିଲା ଜଗନ୍ନାଥ। ସତେ କିବା କଳି ଯୁଗ ଶେଷ ହେବ ଭାବଗ୍ରାହୀ, ସତେ କିବା କଳି ଯୁଗ ଶେଷ ହେବ ଭାବଗ୍ରାହୀ, ଶେଷ ହେବ ଭାବଗ୍ରାହୀ। ମାର କୋଳରୁ ପୁତ୍ର ନେଲୁ କାହିଁକି ଛଡ଼ାଇ, ସ୍ତ୍ରୀର ମଥାରୁ କିଆଁ ସିନ୍ଦୁର ଦେଲୁ ଭାଇ। ବୁଢ଼ା ବାପ କାନ୍ଦି କାନ୍ଦି ପୁଅର ଶବକୁ ବାନ୍ଧି, ବୁଢ଼ା ବାପ କାନ୍ଦି କାନ୍ଦି ପୁଅର ଶବକୁ ବାନ୍ଧି, ଆଖିରୁ ଗଡ଼ାଏ ଲୁହ ନିଜର ଭାଗ୍ୟକୁ ନିନ୍ଦି। ସବୁ ତ ତୋରି ଲୀଳା ଆହେ ପ୍ରଭୁ ଚକା ଡୋଳା, ସବୁ ତ ତୋରି ଲୀଳା ଆହେ ପ୍ରଭୁ ଚକା ଡୋଳା। ତୋ ସୃଷ୍ଟି ରଖିଲେ ରଖ ଆମ ହାତେ କିଛି ନାହିଁ। କେମିତି ଡାକିବୁ ଆମେ, କେମିତି ଡାକିବୁ ଆମେ, କୁହ ହେ ଜଗତ ସାଇଁ। ଏତେ ବଡ଼ ପ୍ରଭୁ ହୋଇ ଡାକ ତ ଶୁଣିଲୁ ନାହିଁ। କେଉଁ ଜନମର ଫଳ, କେଉଁ ଜନମର ଫଳ ଭୋଗାଇଲୁ ଭାବଗ୍ରାହୀ। ଏତେ ବଡ଼ ପ୍ରଭୁ ହୋଇ କାହିଁକି ଶୁଣିଲୁ ନାହିଁ? ଏତେ ବଡ଼ ପ୍ରଭୁ ହୋଇ ଡାକ ତ ଶୁଣିଲୁ ନାହିଁ। କେମିତି ରଖିବୁ ତୋର, କେମିତି ରଖିବୁ ତୋର ଭକ୍ତଙ୍କୁ ଘଣ୍ଟ ଘୋଡ଼ାଇ। ଏତେ ବଡ଼ ପ୍ରଭୁ ହୋଇ, ଏତେ ବଡ଼ ପ୍ରଭୁ।
ବହୁତ ସୁନ୍ଦର। ଆଉ ଏକ ଭିନ୍ନ ସ୍ୱାଦର କବିତାଟିଏ ମୋ ହାତରେ। କଥାରେ କୁହନ୍ତି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ବଇସା। ଆଉ ସେଇ ନିଶାକୁ ରାକ୍ଷସ ଭାବରେ ଅଭିହିତ କରିଛନ୍ତି ଗୋଡ଼ିପୁଟ ମାଟିଆପଡ଼ା ସରକାରୀ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରିବନ୍ଧୁ ପରିଡା ମହୋଦୟ। ତେବେ ଶିକ୍ଷକ ହେଉଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଦିଗ୍ଦର୍ଶନର ପନ୍ଥା ସିଏ ଅନ୍ୟମାନଙ୍କୁ ବାଟ କଢ଼େଇଥାନ୍ତି। ନିଶା ରାକ୍ଷସର ମାୟାଜାଲ, ଆଉ ଏ ନିଶା କଣ କରିପାରେ ଆଉ କଣ ନ କରିପାରେ, ସମାଜ ପରିବାରକୁ ଦରକାର ପଡ଼ିଲେ ଖିନଭିନ ମଧ୍ୟ କରିଦେଇପାରେ। ତେବେ ହରିବନ୍ଧୁ ସାର୍ଙ୍କ ପାଇଁ ଆପଣଙ୍କ ନିକଟରେ ଏକ କରତାଳି ଆଶା କରୁଛି। ନିଶା ରାକ୍ଷସର କଥା ଆମକୁ ବଖାଣିବେ ସାର୍।
ନିଶା କବଳରେ ଏବେ ଆମ ଯୁବପିଢ଼ି।
କଥା କଥାକେ ମଥାରେ ନିଶା କବଳରେ ଏବେ ଆମ ଯୁବପିଢ଼ି, କଥା କଥାକେ ମଥାରେ ରାଗ ଯାଏ ଚଢ଼ି। ନିଶା ରାକ୍ଷସ ବିଛାଇ ଅଛି ମାୟା ଜାଲ, ସାରା ଦେହେ ଚରିଯାଏ ମନ୍ଥର ଗଳଗଳ। ମସ୍ତିଷ୍କର ବ୍ୟବସ୍ଥାକୁ ଦିଏ ଦୋହଲାଇ, ବୁଦ୍ଧି ବିବେକ ବିଚାର ଯାଏ ନାଶ ହୋଇ। ମୁଣ୍ଡ ବ୍ୟଥା ମୁଣ୍ଡ ବୁଲା କେବେ ଅଚେତନ, ହୃଦୟ ପ୍ରକ୍ରିୟା କମି ହୋଇଯାଏ ଶୂନ। ବାନ୍ତି ଜର ନିମୋନିଆ ପେଟର ଯନ୍ତ୍ରଣା, ଉଚ୍ଚ ରକ୍ତଚାପ ଯକ୍ଷ୍ମା ମଧୁମେହ କୋମା, ଯକୃତ ସ୍ୱରପେଟିକା ମୁଖ ବାୟୁକୋଷ, ବୃକ୍କ ଗଳା ଖାଦ୍ୟ ନଳୀ କର୍କଟର ବାସ। ଅକାଳ ବାର୍ଦ୍ଧକ୍ୟେ ଚର୍ମ ହୁଏ ହୋଇ ଲୋଳିତ, ଅର୍ଥହୀନ ଶକ୍ତିହୀନ ସମାଜେ ଘୃଣିତ। ଏମାନଙ୍କ ଠାରେ ନାହିଁ ମାନ ସମ୍ମାନ, ମଣିଷ ଆକୃତି କିନ୍ତୁ ପଶୁ ଠାରୁ ହୀନ। ନାଳ ନର୍ଦ୍ଦମା ରାସ୍ତା କଡ଼ ପ୍ରିୟ ସ୍ଥାନ, କୁକୁରକୁ କୋଳେ ଧରି ଦିଅନ୍ତି ଚୁମ୍ବନ। ନିଶା ଯୋଗୁ ବିଶୃଙ୍ଖଳା ଚୋରି ଡକାୟତି, ପତି ପତ୍ନୀ ଛାଡ଼ପତ୍ର ଦୁଷ୍କର୍ମ ଦୁର୍ନୀତି। ପରିବାରରେ ଅଶାନ୍ତି ପିଲାଏ ଅନାଥ, ନାରୀ ନିର୍ଯାତିତା ଧରି ନିଶାଡ଼ିର ହାତ। ପୁଣ୍ୟଭୂମି ଭାରତକୁ ଆଗ୍ରାସୀ ଅଛି ନିଶା, କେତେ ଦିନ ଭୋଗୁଥିବା ଏପରି ଦୁର୍ଦ୍ଦଶା। ଭାରତରେ ନିଶା ଯଦି ହୋଇଯାଏ ମନା, ଉଠିଯିବ ଅଧେ ଥାନା ଡାକ୍ତରଖାନା। ଆସ୍ତେ ଆସ୍ତେ ଅଦାଲତ କାମ ଯିବ କମି, ନିଶା ଖାଇ ଯୁବପିଢ଼ି ହେବେନି ଅକାମୀ।
ଧନ୍ୟବାଦ ସାର୍ ଆପଣଙ୍କୁ। ଏଇ ଆସର ମଧ୍ୟରେ ଜଣେ କବି ଦମ୍ପତି ଉପସ୍ଥିତ ଅଛନ୍ତି। ସେ ଏକାଧାରରେ ହେଉଛନ୍ତି ଶିକ୍ଷକ, କବି ଏବଂ ପତ୍ନୀଙ୍କ ବିଷୟରେ କଣ କହିବି, ସେ ମଧ୍ୟ ଜଣେ ଓଡ଼ିଶୀ ନୃତ୍ୟ ନର୍ତ୍ତକୀ ଏବଂ କବିତା ଗଳ୍ପରେ ଆମ ଜଟଣୀର ଗର୍ବ ହୋଇକି ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚିତ। ଏବେ ଏବେ ଭୁଟାନରୁ କବିତା ପଢ଼ି ଏବଂ ଓଡ଼ିଶୀ ନୃତ୍ୟ କରି ଆମ ଓଡ଼ିଶା ପାଇଁ ଯେଉଁଭଳି ଗର୍ବ ଆଉ ଗୌରବ ଆଣିଦେଇଛନ୍ତି, ସେ ହେଉଛନ୍ତି ଡ ସ୍ନିଗ୍ଧା ସ୍ୱାଇଁ ମହୋଦୟା। ଆପଣମାନଙ୍କୁ କରତାଳି ଟିକେ ଦିଅନ୍ତୁ। ଏବଂ ସେ ଗଞ୍ଜାମର ଏକ ପରିଚିତ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଏବେ କାମ କରୁଛନ୍ତି। ଦେବଦାସୀ ହୁଏ କି ନ ହୁଏ ତାଙ୍କର କବିତାର ଶୀର୍ଷକ।
ସାରସ୍ୱତ ପ୍ରଣାମ। ଛୋଟ ପିଲାମାନଙ୍କୁ ଆଦର, ହାର୍ଦ୍ଦିକ ସ୍ନେହ, ସଦିଚ୍ଛା। ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ପ୍ରଣାମ। କବିତାର ଶୀର୍ଷକ ଦେବଦାସୀ ହୁଏ କି ନ ହୁଏ। ପାଦରେ ମୋହର ନୂପୁର ବାନ୍ଧିବି, ପାଦରେ ମୋହର ନୂପୁର ବାନ୍ଧିବି, ତୁମ ସୁରେ ସୁର ତୋଳିବି, ଦେବଦାସୀ ମୁହିଁ ହୁଏ କି ନ ହୁଏ, ତୁମ ଛନ୍ଦେ ଛନ୍ଦ ତୋଳୁଥିବି, ତୁମ ଛନ୍ଦେ ଛନ୍ଦ ତୋଳୁଥିବି। ତ୍ରିପଟା ତାଳରେ ଆଖିର ଛଟାରେ ନୂପୁରର ରୁଣୁ ଝୁଣୁ ସୁରେ ତୁମରି କୀର୍ତ୍ତିକୁ ରୂପ ଦେଉଥିବି, ନାଚୁଥିବି ମୁହିଁ ତୁମ ଝଙ୍କାରେ, ନାଚୁଥିବି ମୁହିଁ ତୁମ ଝଙ୍କାରେ। କେବେ ଦରବାରୀ କେବେ କଲ୍ୟାଣରେ ପାଦ ମୋର ହେବ ଛନ୍ଦାୟିତ, ତୁମରି ପ୍ରେମର ବିଭୋର ରଙ୍ଗରେ ମୁଖ ମୋର ହେବ ରଙ୍ଗାୟିତ, ମୁଖ ମୋର ହେବ ରଙ୍ଗାୟିତ। ନବରସରେ ତୁମ ରୂପ ଚିତ୍ର, ନବରସରେ ତୁମ ରୂପ ଚିତ୍ର ଦୃଷ୍ଟିରେ ମୋ ଭଙ୍ଗୀ ତୋଳୁଥିବ, ହାସ୍ୟ ବ୍ୟଙ୍ଗର ନବକଟାକ୍ଷରେ ନୂପୁରେ ମୋ ଛନ୍ଦ ଭରିଯିବ, ନୂପୁରେ ମୋ ଛନ୍ଦ ଭରିଯିବ। ମୁଁ ହେଜୁଥିବି ତୁମ ରୂପ ଛବି, ମୁଁ ହେଜୁଥିବି ତୁମ ରୂପ ଛବି, ପ୍ରେମେ ମଜୁଥିବ ପାଦ ଦୁଇ, ପ୍ରେମେ ମଜୁଥିବ ପାଦ ଦୁଇ, ମହ୍ଲାର ରାଗରେ ରାଗିଣୀ ତୋଳିବି, ତୁମରି ପ୍ରେମକୁ ମନେ ଧ୍ୟାଇ, ତୁମରି ପ୍ରେମକୁ ମନେ ଧ୍ୟାଇ। ହାତର ମୁଦ୍ରାରେ ମୁଦ୍ରାୟିତ ହେବ ପ୍ରଣୟ ବଲ୍ଲରୀ ରାସ, ହାତର ମୁଦ୍ରାରେ ମୁଦ୍ରାୟିତ ହେଉ ପ୍ରଣୟ ବଲ୍ଲରୀ ରାସ, ତୁମରି ପ୍ରେମରେ ବିଭୋର ହୋଇ ମୁଁ ଭୁଲିଯିବି ସବୁ ଉପହାସ, ବିଭୋର ନଟି ମୁଁ ନୂପୁରର ସୁରେ, ପରିଚୟ ମୋର ହଜିଯିବ, ପରିଚୟ ମୋର ହଜିଯିବ। ତୁମ ବିଭୋର ନଟି ମୋ ନୂପୁରର ସୁରେ, ପରିଚୟ ମୋର ହଜିଯିବ। ତୁମ ରୂପକାନ୍ତି ବିଭାରେ ବିଭୋର, ନେତ୍ର ମୋର ମୁଦି ହୋଇଯିବ, ନେତ୍ର ମୋର ମୁଦି ହୋଇଯିବ।
ବହୁତ ସୁନ୍ଦର କବିତା ଅପାଙ୍କର। ସେ ଦେବଦାସୀକୁ ଭଲ ପାଆନ୍ତି ବୋଲି ତ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ଭାବରେ ସେ ନିଜର ପରିଚୟ ସମାଜ ଆଗରେ ହୋଇଛନ୍ତି। ବର୍ତ୍ତମାନ ଆସନ୍ତୁ ଭେଟିବା ଜଣେ ଶିଶୁ ସାହିତ୍ୟିକ। ସେ ହେଉଛନ୍ତି ଆମର ପ୍ରିୟ ଅନ୍ତର୍ଯ୍ୟାମୀ ଭାଇନା ଡକ୍ଟର ଅନ୍ତର୍ଯ୍ୟାମୀ ପ୍ରଧାନ ମହୋଦୟ।
କବିତାର ଶୀର୍ଷକ ଜଗା। ଜଗା ଜଗତକୁ ଜଗିଅଛୁ, ଜଗତକୁ ଜଗିଅଛୁ ହାତେ ଧରି ପଘା। ମେଘନାଦ ଉହାଡ଼ରେ ଛପନ ଭୋଗିଆ ତୁହି, ମେଘନାଦ ଉହାଡ଼ରେ ଛପନ ଭୋଗିଆ ତୁହି, ଜଗତର ଜଞ୍ଜାଳରେ ତୁ ପରା ଅଲଗା, ଜଗା ତୁ ପରା ଅଲଗା। ଜଗା କଳା ଧଳା ରଙ୍ଗମଖା, କଳା ଧଳା ରଙ୍ଗମଖା, ଆଖି ତୋର ଚକା ଚକା, ଚନ୍ଦ୍ର ସୂର୍ଯ୍ୟ ପରି ଦୁହେଁ, ଚନ୍ଦ୍ର ସୂର୍ଯ୍ୟ ପରି ଦୁହେଁ ଝଟକୁ ଅଛନ୍ତି ଛକା ଛକି ଛକଟାରେ ତୁ ତ ଦାରଗା, ଛକା ଛକି ଛକଟାରେ ତୁ ତ ଦାରଗା, ଜଗା ତୁ ତ ଦାରଗା। ଜଗା ସାଥେ ତୋ ଭାଇ ବଳିଆ, ଜଗା ସାଥେ ତୋ ଭାଇ ବଳିଆ, ପାଶେ ପାଶେ ଜଗିଥାଏ ତୁ କୁଆଡ଼େ ଅଳିଆ, ତୁ କୁଆଡ଼େ ଅଳିଆ। ଅଳିଆକୁ ତଡ଼ିବାକୁ, ଅଳିଆକୁ ତଡ଼ିବାକୁ ଗୋଳିଆ ସଳଖିବାକୁ, ଅଳିଆକୁ ତଡ଼ିବାକୁ ଗୋଳିଆ ସଳଖିବାକୁ, ଦୁଇ ଭାଇ ଜଗତରେ ବଡ଼ଦାଣ୍ଡେ ବିଜେ କର, ତୁମେ ଦୁହେଁ କବାଟ କିଳିଆ, ତୁମେ ଦୁହେଁ କବାଟ କିଳିଆ। ଜଗା ଭଉଣୀ ହଳଦୀ ମାଖି, ଭଉଣୀ ହଳଦୀ ମାଖି, ଦୁଇ ଭାଇ ମଧ୍ୟେ ବିରାଜିତା, ସୌଭାଗ୍ୟଶାଳିନୀ ସିଏ, ସୌଭାଗ୍ୟଶାଳିନୀ ସିଏ, ଅମୋଘା ଅପରାଜିତା, ଲୀଳା ରଚୁଛନ୍ତି ମିଶି ସଂସାର ନିରେଖି, ଲୀଳା ରଚୁଛନ୍ତି ମିଶି ସଂସାର ନିରେଖି, ସାଥେ ତ ଭଉଣୀ ଅଛି ସୁଭଦ୍ରା ହଳଦୀ ମାଖି, ସୁଭଦ୍ରା ହଳଦୀ ମାଖି। ଜଗା ଭାଇ ଭଉଣୀ ଏ ତିନି, ଜଗା ଭାଇ ଭଉଣୀ ଏ ତିନି, ସଜାଇଛ ଅପୂର୍ବ ମେଦିନୀ, ସଜାଇଛ ଅପୂର୍ବ ମେଦିନୀ, ତୁମର ଚରାଚରେ ତୁମେ ହିଁ ଅଲଗା, ତୁମର ଚରାଚରେ ତୁମେ ହିଁ ଅଲଗା, ଜଗତକୁ ଜଗିଅଛ ହାତେ ଧରି ଧରମର ପଘା, ଜଗତକୁ ଜଗିଅଛ ହାତେ ଧରି କରମର ପଘା, ହାତେ ଧରି କରମର ପଘା, ଜଗା ହାତେ ଧରି ଧରମର ପଘା। ଧନ୍ୟବାଦ।
ସମୟ ବଡ଼ ବଳବାନ। ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟର ସରଣୀରେ ଗଡ଼ି ଚାଲିଛି, ବାଲ୍ୟ, କୈଶୋର, ଯୌବନ, ବାର୍ଦ୍ଧକ୍ୟ, ତାପରେ ମୃତ୍ୟୁ, ସମୟ ପାଉନି ଭଗବାନଙ୍କୁ ଡାକିବା ପାଇଁ। ତେଣୁ ବର୍ତ୍ତମାନ ଆମର କବି ବ୍ରଜବନ୍ଧୁ ନାୟକ ମହୋଦୟ ସେ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ସଚିନ୍ତା ପାଇଁ ଘଣ୍ଟାଟିଏ ସମୟ ଦିଅନ୍ତୁ, ସଚିନ୍ତା ପାଇଁ ଘଣ୍ଟାଟିଏ।
ସମସ୍ତଙ୍କୁ ଯଥାମାନ୍ୟ। ମୋର କବିତା ଶୀର୍ଷକ ହେଉଛି ସଚିନ୍ତା ପାଇଁ ଘଣ୍ଟାଟିଏ। ଅର୍ଥାତ ମଣିଷ ପରୋକ୍ଷ ଭାବରେ ମୋର କବିତା ଶୀର୍ଷକ ସେଇ ଜଗାଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, କାରଣ ସମସ୍ତେ ଆଉ କିଛି ଭାବୁନାହାନ୍ତି, ଯେମିତି ନିଜ କାର୍ଯ୍ୟ କରୁଛନ୍ତି, ବହୁତ ଅସୁବିଧା ହେଉଛି। ତାରି ଭିତରେ ଅଳ୍ପ ସମୟ ଯଦି ଆମେ ଭିତରେ ଥିବା ଦିବ୍ୟ ପରମ ପୁରୁଷକୁ ଆମେ ଟିକେ ଚିନ୍ତା କରିବା, ତେବେ ସଂସାରରେ ଏ ଅକର୍ମ କିଛି ହେବ ନାହିଁ। ନମସ୍କାର, ନମସ୍କାର ହେଉଛି ତୁମକୁ ମହାମାନୀ ଅହଙ୍କାରୀ, କେବଳ ନିଜ କଥା ଭାବୁଥିବା ମଣିଷମାନଙ୍କୁ। ନମସ୍କାର ହେଉଛି ତୁମକୁ ମହାମାନୀ ଅହଙ୍କାରୀ, କେବଳ ନିଜ କଥା ଭାବୁଥିବା ମଣିଷମାନଙ୍କୁ। ଜନ୍ମ ନେଲ ଏକ ନିରୋଳା ନିଛକ ସ୍ଥାନରେ, ଶାନ୍ତ ସ୍ନିଗ୍ଧ ମଧୁମୟ ବନାନୀ ମଧ୍ୟରେ, ଅମୃତର ବାର୍ତ୍ତା ଧରି କୁଳୁ କୁଳୁ ନାଦ ଦେଇ ଚାଲିଥାଅ ମିଶିବାକୁ ଅନନ୍ତ ସ୍ରୋତରେ, ମାତ୍ର ଲକ୍ଷ୍ୟରୁ ଦୂରେଇ ଦୁଃଖ ଯନ୍ତ୍ରଣା ବିଭୀଷିକାର ତାଣ୍ଡବ ରଚାଇ ବିଲୀନ ହୋଇଯାଅ ଅନନ୍ତ ସାଗରେ। ଅନୁରୋଧ ଏକ ବିଂଶ ଶତାବ୍ଦୀର ମଣିଷମାନଙ୍କୁ ଦୈନିକ ନିର୍ଘଣ୍ଟରେ ଗତାନୁଗତିକ ଆଦିମ ଅଭ୍ୟାସ ମଧ୍ୟରେ ମାତ୍ର ଘଣ୍ଟାଟିଏ ରଖିବାକୁ, ସପ୍ତାହରେ 7 ଦିନରୁ ଗୋଟିଏ ଦିନ, 24 ଘଣ୍ଟାରୁ ଗୋଟିଏ ଘଣ୍ଟା ମାତ୍ର ରହୁ ଭିତରେ ଥିବା ମଣିଷଟି ପାଇଁ। ଘଣ୍ଟାଟିଏ ମାତ୍ର ରହୁ ଭିତରେ ଥିବା ମଣିଷଟି ପାଇଁ ଏକ ଗଭୀର ଚିନ୍ତନ ନିମନ୍ତେ। ଘଣ୍ଟାଟିଏ ବଢ଼ି ବଢ଼ି 24 ଘଣ୍ଟାରେ, ଦିନଟିଏ ବଢ଼ି ବଢ଼ି ପହଞ୍ଚିବ ସପ୍ତାହରେ। ସେତେବେଳେ ନଥିବ ଭୋଗର କୁହେଳିକା, ଯନ୍ତ୍ରଣା ଓ ପ୍ରତିଯୋଗିତା। ସ୍ୱର୍ଗ ମର୍ତ୍ତ୍ୟର ଧାରଣା ପୂର୍ଣ୍ଣ ହେବ ନାହିଁ, ପ୍ରାପ୍ତ ହେବ ପୂର୍ଣ୍ଣତାର ଭାବଧାରା, ଉଦ୍ଭାସିତ ହେବ ଶାଶ୍ୱତ ଅନନ୍ତ ପ୍ରେମରେ, ଉଦ୍ଭାସିତ ହେବ ଶାଶ୍ୱତ ଅନନ୍ତ ପ୍ରେମରେ।
ଧନ୍ୟବାଦ କବି। ଆଗେ ଚାଲେ।
ଆସନ୍ତୁ ଶୁଣିବା ଜବାହରଲାଲ ସୁବୁଦ୍ଧି, ଯିଏ ଏଇ କବିତା ଆସରର ସଭାପତିତ୍ୱ କରୁଛନ୍ତି, ଜଣେ ପ୍ରଧାନ ଶିକ୍ଷକ, ସମାଜ ସେବକ ଭାବରେ ଜଟଣୀରେ ଯେଉଁ ପ୍ରତିଷ୍ଠା ଲାଭ କରିଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଜବାହରଲାଲ ସୁବୁଦ୍ଧି ମହୋଦୟ।
ମହାପ୍ରଭୁ ଜଗା ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ ଗଣା। ସାରା ବିଶ୍ୱ ଆଜି ରଥଯାତ୍ରାରେ ଜଗା ଦେଖିବାକୁ ବଣା। ଭକ୍ତଙ୍କ ସୁରକ୍ଷା ଠିକ୍ ଠିକ୍ କାର୍ଯ୍ୟ ମହାପ୍ରଭୁ ରଥେ ଦେଖା। ଜାତି ଭେଦ ନାହିଁ, ସଭିଏଁ ଏକାଠି, ମନେ ରଖ ନାହିଁ ବ୍ୟଥା। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ହୋଇଲେଣି ସଜବାଜ। ବରଷକେ ଥରେ ରଥଯାତ୍ରା ହୋ, ପୁରୀରେ ହେବ ମଉଜ। ସେବା ସମର୍ପଣ ଭାବନା ରଖିଲେ, ସେବା ସମର୍ପଣ ଭାବନା ରଖିଲେ କାଳିଆ ହୋଇବ ପ୍ରୀତ। ପ୍ରଫୁଲ୍ଲ ଚିତ୍ତରେ ଆନମନା ହୋଇ ସଭିଏଁ ଗାଇବେ ଗୀତ। ରଥଯାତ୍ରାକୁ ସଫଳ କରିବା ସଭିଏଁ ମନରେ ଭାବ। ଓଡ଼ିଆ ଜାତିର ବଡ଼ ପରିଚୟ ଭାଇ ଭଉଣୀଙ୍କ ଭାବ, ଭାଇ ଭଉଣୀଙ୍କ ଭାବ।
ସୁନ୍ଦର କବିତା, ତାଙ୍କୁ କୁହାଯାଏ ବିଶ୍ୱ ନୟନ ଜଗତର ନାଥ। ତେବେ ଏମିତି ଏକ କବିତାକୁ ବାଢ଼ି ଦେଇଛନ୍ତି ଜଗନ୍ନାଥ ତୁମେ ବିଶ୍ୱର। ସେ ହେଉଛନ୍ତି ଏଇ କଲେଜର ଓଡ଼ିଆ ବିଭାଗର ଅଧ୍ୟାପକ ସହଦେବ ସାହୁ ମହୋଦୟ। ଏବେ ଆସନ୍ତୁ ଶୁଣିବା ଅଧ୍ୟାପକ ସହଦେବ ସାହୁ, ଜଗନ୍ନାଥ ତୁମେ ବିଶ୍ୱର।
ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାର୍ପିନିଦାରି ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଖେ ବେଣୁ ଶିରସି ଶିଖି ପୂଜଂ କଟିତଟେ ଦୁକୁଳଂ ନେତ୍ରାନ୍ତେ ସରଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କବିତା ହେଉଛି ଜଗନ୍ନାଥ ତୁମେ ବିଶ୍ୱର, ଜଗନ୍ନାଥ ତୁମେ ବିଶ୍ୱର। ଆହେ ଜଗନ୍ନାଥ ବିଶ୍ୱ ଦେବତା, ତୁମ୍ଭ କଥା ଯେ କାହାକୁ ଅଛପା। ଶୂନ୍ୟ ବ୍ରହ୍ମରେ ଆକାର ବିଲୀନ, ବିଶ୍ୱ ପଥେ ହୁଏ ସବୁ ତଲ୍ଲୀନ। ତୁମ୍ଭେ ଚିକିତ୍ସା ଶାସ୍ତ୍ରରେ ପ୍ରବୀଣ, ତୁମ୍ଭେ ଚିକିତ୍ସା ଶାସ୍ତ୍ରରେ ପ୍ରବୀଣ, ରୋଗୀ ଲୋଡ଼ନ୍ତି ଯେ ତୁମ୍ଭ ଚରଣ। ବିଶ୍ୱ ମାନୁଛି ଯେ ତୁମ୍ଭ ଲୀଳାକୁ, ସର୍ବେ ଝୁରି ହୁଅନ୍ତି ଯେ କଳାକୁ। ମହାପ୍ରସାଦରେ କି ଆକର୍ଷଣ, ମହାପ୍ରସାଦରେ କି ଆକର୍ଷଣ, ଜ୍ୱର ତାପ ସବୁ କରେ ହରଣ। ବ୍ୟକ୍ତି ଜୀବନେ ଯେ ଦୁଃଖ ଆସଇ, ତାହା ତୁମ୍ଭ ପାଶେ ସବୁ ରଖଇ। ତୁମ୍ଭେ ଭାଷା ବିଜ୍ଞାନର ପ୍ରତୀକ, ତୁମ୍ଭେ ଭାଷା ବିଜ୍ଞାନର ପ୍ରତୀକ, ସବୁ ଭାଷା ତୁମ୍ଭ ଠାରୁ ସମ୍ଭୂତ, ସବୁ ଭାଷା ତୁମ୍ଭ ଠାରୁ ସମ୍ଭୂତ। ଦୃଶ୍ୟ ଅଦୃଶ୍ୟ ଭାବରେ ରହିଛି ସବୁ, ଦୃଶ୍ୟ ଅଦୃଶ୍ୟ ଭାବରେ ରହିଛି, ସବୁ ନିୟମରେ କାର୍ଯ୍ୟ କରୁଛି, ସବୁ ନିୟମରେ କାର୍ଯ୍ୟ କରୁଛି। ତୁମେ ବିଶ୍ୱ ପ୍ରତୀକର ଆଧାର, ତୁମ୍ଭ ସ୍ଥାନରେ ଚୁମ୍ବକ ରହିଛି, ଭକ୍ତ ବାରମ୍ବାର ପୁରୀ ଆସୁଛି, ଭକ୍ତ ବାରମ୍ବାର ପୁରୀ ଆସୁଛି। ଜୟ ଜଗନ୍ନାଥ। ପ୍ରଣାମ।
ସୁନ୍ଦର କବିତାଟି ଆପଣଙ୍କର ଥିଲା। ଏଇ କଲେଜକୁ ଏତେ ବାଟ ଯିଏ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ଆଉ ଏଇ କଲେଜର ଯିଏ ମଙ୍ଗୁଆଳ, ସେ ଆଉ କେହି ନୁହନ୍ତି, ହରିପୁର ମାଟିଆ ସାହିର ଯିଏ ଅଧ୍ୟକ୍ଷ ଏଇ କଲେଜର, ସେ ହେଉଛନ୍ତି ଶ୍ରୀଯୁକ୍ତ ପବିତ୍ର ମୋହନ ମିଶ୍ର ମହୋଦୟ। ଆଉ ଏତେ ବାଟ ସିଏ ଆଣି ନେଇ ଆସିଛନ୍ତି, ପିଲାମାନେ ପାଠ ପଢି ଗର୍ବ ଓ ଗୌରବର ସହ ଯାଉଛନ୍ତି ତାଙ୍କର କର୍ମକ୍ଷେତ୍ରକୁ। ତେବେ ଆସନ୍ତୁ ପୂର୍ଣ୍ଣ କରତାଳି ମଧ୍ୟରେ ଏହି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପବିତ୍ର ମୋହନ ମିଶ୍ର ମହୋଦୟ ତାଙ୍କର।
ଧନ୍ୟବାଦ। ଜୟ ଜଗନ୍ନାଥ। କଥା କହିଲେ ସରିବନି, କିନ୍ତୁ ଏ କବିତା ଆସର ଆଜି ଯେଉଁ ଆୟୋଜନ ହେଇଛି ଆମ ମହାବିଦ୍ୟାଳୟରେ, ଆମରି ସତ୍ୟ ବିକାଶ ପରିଷଦ ଖୋର୍ଦ୍ଧା ଏବଂ ଆମ ମହାବିଦ୍ୟାଳୟର ଓଡ଼ିଆ ସାହିତ୍ୟ ଏବଂ ଭାଷା ସାହିତ୍ୟ ବିଭାଗର ଆନୁକୂଲ୍ୟରେ ଆଜି ଯେଉଁ ମଞ୍ଚସ୍ଥ ହେଇଛି, ତେଣୁ ଆଜି ହେଉଛି ପବିତ୍ର ନେତ୍ର ଉତ୍ସବ। ଯେଉଁ ଜଗତର ନାଥଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ପବିତ୍ର ଦିବସ, ଆଜିର ତାରିଖରେ ମଧ୍ୟ ନେତ୍ର ଉତ୍ସବ। ଆଜି ମହାପ୍ରଭୁଙ୍କର ନେତ୍ର ଉତ୍ସବ, ଆଉ 2 ଦିନ ପରେ ଗୁଣ୍ଡିଚା ଯାତ। ତେଣୁ ସେ ବିଷୟ ମୁଁ କହିବିନି, ସମୟ ଆମର ଚଳିତାନ୍ତ। ଆମର ଆଜି ଯେତେବେଳେ ଯାଇ ମହାବିଦ୍ୟାଳୟର ସଭାପତିଙ୍କୁ ଏଇ କାର୍ଯ୍ୟକ୍ରମ ବାବଦରେ କହିଲି, ତାଙ୍କର ଶାରୀରିକ ଅସୁସ୍ଥତା, ସେ କହିଲେ ମିଶ୍ର ବାବୁ ଠିକ ଅଛି, ଆପଣ ଗୋଟେ କହିଛନ୍ତି ଠିକ ଅଛି, ଆଉ ମୁଁ ଯାଇପାରିବିନି, ଭଲ ଲାଗୁନି, ହଉ ଦେଖିବା ମୁଁ ଯିବି। ତାପରେ ମୁଁ ଆସି ଏଠି ଏକୁଟିଆ ସବୁ କାମ ବ୍ୟସ୍ତ ଭିତରେ 10 ମିନିଟରେ ମତେ ଫୋନ କଲେ, ହ୍ୱାଟ୍ସଆପରେ ଗୋଟେ କବିତା ପଠେଇଲେ। ମୁଁ ଯେତେବେଳେ ପ୍ରତି ପ୍ରୋଗ୍ରାମ କରେ କଲେଜରେ, ପ୍ରୋଗ୍ରାମ ମାନେ ର୍ୟାଲି, ଆଜି ପର୍ଯ୍ୟନ୍ତ କଲେଜରେ ଫଙ୍କସନ ହେଇନି ବିଭିନ୍ନ କାରଣରୁ, 25 ବର୍ଷ ହେଲା। ପ୍ରଥମ ଫଙ୍କସନ ହବ ସିଲଭର ଜୁବଲି କଲେଜ। ସେମିତି ଏଇ ଯୋଉ ଗାଁ ହରିପୁର ଗାଁ, ଆଜିର ଶୀର୍ଷକ କବିତା ମୋ ରଚିତ କବିତା ନୁହଁ, ଏ ମହାବିଦ୍ୟାଳୟର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଚନ୍ଦ୍ର ଜେନାଙ୍କ ଦ୍ୱାରା ରଚିତ କବିତା। ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ କାହିଁ ଆମେ ଜ୍ଞାନରେ ଗଣିବା। ଯୋଉଟା ଅଛି ଆପଣମାନେ ଜାଣିଛନ୍ତି। ଜନନୀ ଜନ୍ମଭୂମି ସ୍ୱର୍ଗେ ତୋର ଅନୁଗାମୀ, ମର୍ତ୍ତ୍ୟ ବୈକୁଣ୍ଠ ତୁହି ଧରାଧାମର, ସବୁ ଧର୍ମଙ୍କର ପୀଠ ତୋ ବକ୍ଷରେ ପରିପୃଷ୍ଟ, ତେଣୁ ତୁ ସଂସାରେ ଶ୍ରେଷ୍ଠ ଶ୍ରୀହରିପୁର, ତେଣୁ ତୁ ସଂସାରେ ଶ୍ରେଷ୍ଠ ଶ୍ରୀହରିପୁର, ତେଣୁ ତୁ ସଂସାରେ ଶ୍ରେଷ୍ଠ ଶ୍ରୀହରିପୁର। ହରିହର ଭାବେ ଈଶ୍ୱର ବିରାଜନ୍ତି ତୋ ଭୂମିରେ, ନାମ ତାଙ୍କ ଶ୍ରୀରାମେଶ୍ୱର, ରାମ ତାଙ୍କ ଶ୍ରୀରାମେଶ୍ୱର, ନାମ ତାଙ୍କ ଶ୍ରୀରାମେଶ୍ୱର। ଗିରି କାନନ କେଦାରେ ଶାନ୍ତି ଶ୍ରୀର ସମ୍ଭାରେ ବିମୋହିତ ହେଲେ କେତେ ତାପସ ସୁର, ଆଚରିଲେ ତପବ୍ରତ ଦେବୀ ବୀର ଚିଲେ କ୍ଷେତ୍ର, ତେଣୁ ତୋ ଭୂମି ପବିତ୍ର ସ୍ପର୍ଶେ ତାଙ୍କର। ଗିରି ଗୁହା ବୌଦ୍ଧ ବିହାର ଥାଏ ସେ ଗୌରବ ଗାଥା ଦୟାର ନୀର, ଗାଏ ସେ ଗୌରବ ଗାଥା ଦୟାର ନୀର, ଗାଏ ସେ ଗୌରବ ଗାଥା ଦୟାର ନୀର, ଗାଏ ସେ ଗୌରବ ଗାଥା ଦୟାର ନୀର। ଗଙ୍ଗବଂଶ ନରପତି ଆଦେଶେ ବୌଦ୍ଧ କିରତି ହରାଇଲା ତାର ସ୍ଥିତି, ଶିଖରୀ ଶିରେ ସେ କୀର୍ତ୍ତିର ଚାରି ମୂର୍ତ୍ତି ଭୂତଳୁ ହେଲେ ପ୍ରାପତି, କଲେ ତୋ ଅଙ୍କ ମଣ୍ଡନ ଭବ୍ୟ ମନ୍ଦିରେ। ସୂଚି ମୁନେ ଖୋଦିତ କାନ୍ତ କାନ୍ତି, ବୌଦ୍ଧ ଐତିହ୍ୟର ଏହା ଅମର କୀର୍ତ୍ତି କୃତି, ବୌଦ୍ଧ ଐତିହ୍ୟର ଏହା ଅମର କୃତି, ବୌଦ୍ଧ ଐତିହ୍ୟର ଏହା ଅମର କୃତି। ନୟନେ ନୀଳାଦ୍ରିନାଥ ଦର୍ଶନେ ବ୍ୟାକୁଳ ଚିତ୍ତ, ଶ୍ରୀକ୍ଷେତ୍ର ବର
ଶ୍ରୀକ୍ଷେତ୍ରରେ ଉପଗତ
ଶ୍ରୀକ୍ଷେତ୍ରରେ ରୂପବର ପାଇଁ ଭକତ, ତୋ ବକ୍ଷେ କରେ ଗମନ ଆରୋହଣେ ରେଳଯାନ, ନୀଳାଚଳଙ୍କ ଚରଣ ରୂପେ ତୁ ଖ୍ୟାତ।
ଗମନ ଆରୋହଣ
ସେ ଚରଣେ ନମନ୍ତି ଭକ୍ତ, ତେଣୁ ତୁ ଲୋକମୁଖରେ ଆଦ୍ୟ ଶ୍ରୀକ୍ଷେତ୍ର, ତେଣୁ ତୁ ଲୋକମୁଖରେ ଆଦ୍ୟ ଶ୍ରୀକ୍ଷେତ୍ର। ବୌଦ୍ଧ ହିନ୍ଦୁ ମୁସଲମାନ ସକଳ ତୀର୍ଥଙ୍କ ସ୍ଥାନ, ତେଣୁ ତୁ ହରିଭୁବନ ରୂପେ ବିଖ୍ୟାତ। ତୋ କୋଳେ ଜନମି ଧନ୍ୟ ଅରଜିଛୁ କୋଟି ପୁଣ୍ୟ, ତୋ ଯଶ ବିକାଶେ ମନ ରହୁ ସତତ।
ସତତ।
ପ୍ରଣମୁଛୁ ତୋର ପୟରେ ଦିଅ ମା ଆଶିଷ ତୋର, ଆମ୍ଭର ଶିରେ
ଦିଅ ମା ଆଶିଷ ତୋର ଆମ୍ଭର ଶିରେ, ଦିଅ ମା ଆଶିଷ ତୋର ଆମ୍ଭର ଶିରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କବିତା। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ବଗାଡ଼ି ମନରେ ହରି ଭଜନ। ତେଣୁ ହରି ଭଜନ ଛାଡ଼ିଦେଲେ ଆଉ କିଛି ନାହିଁ। ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କର ଲାଭ। ଗୋବିନ୍ଦଙ୍କ ଠାରେ ମନ କଲେ, ନାମ କୀର୍ତ୍ତନ କଲେ, ସବୁଠାରୁ ଶ୍ରେଷ୍ଠ ନାମ ସାର ହଉଛି ସଂସାରରେ। ତେଣୁ ଅଧ୍ୟାପିକା ସୌଦାମିନୀ ବେହେରା, ଯେ ଯାହାର କଣ୍ଠରେ, କୋକିଳ କଣ୍ଠରେ ସମସ୍ତଙ୍କୁ ଯାଦୁରେ ବାନ୍ଧି ରଖିଛନ୍ତି, ତାଙ୍କର ସେ ଅନ୍ତିମ କବିତା ହଉଛି ଯେତେ ଦିନ ଯାଏ।
କେତେ ଦିନ ଯାଏ, ଏହା ଏକ ଗୀତି କବିତା ଜଗନ୍ନାଥଙ୍କୁ ନେଇ। ଯେତେ ଦିନ ଯାଏ ଧରାରେ ରହିବି ତୁମକୁ ହିଁ ପୂଜୁଥିବି, ଯେତେ ଦିନ ଯାଏ ଧରାରେ ରହିବି ତୁମକୁ ହିଁ ପୂଜୁଥିବି, ମୋ ଗୁହାରି ପ୍ରଭୁ ଶୁଣ ବା ନ ଶୁଣ ନାମ ରସେ ଭିଜୁଥିବି। ତୁମେ ଅନ୍ତର୍ଯ୍ୟାମୀ ସବୁ ଜାଣି ଶୁଣି, ତୁମେ ଅନ୍ତର୍ଯ୍ୟାମୀ ସବୁ ଜାଣି ଶୁଣି ପରୀକ୍ଷା ନେଉଛ ମୋର, ଛଳନାଠୁ ସଦା ଦୂରରେ ମୁଁ ହେଲେ ତୁମେ ତ କପଟ କର। ସମୟକୁ ସାଥୀ କରି ଜଗା, ସମୟକୁ ସାଥୀ କରି ଜଗା, ଚାଲୁଛି ମୁଁ ଚାଲୁଥିବି, ଯେତେ ଦିନ ଯାଏ ଧରାରେ ରହିବି ତୁମକୁ ହିଁ ପୂଜୁଥିବି। ଚଉ ବର୍ଗଫଳ ଦିଅ ପରା ତୁମେ, ଚଉ ବର୍ଗଫଳ, ଚଉ ବର୍ଗଫଳ ଦିଅ ପରା ତୁମେ, ଦୀନ ବନ୍ଧୁ ଦଇତାରି, ଅଣାଏ କରୁଣା ପାଇଲିନି ଏଣେ ଦିନ ତ ଯାଉଛି ସରି। ମରଣର ଯାଏ ଶରଣ ରକ୍ଷଣ, ମରଣର ଯାଏ ଶରଣ ରକ୍ଷଣ, ତୁମ ନାମ ଜପୁଥିବି, ଯେତେ ଦିନ ଯାଏ ଧରାରେ ରହିବି ତୁମକୁ ହିଁ ପୂଜୁଥିବି। ମୋ ଗୁହାରି ପ୍ରଭୁ ଶୁଣ ବା ନ ଶୁଣ, ନାମର ସେ ଭିଜୁଥିବି, ନାମର ସେ ଭିଜୁଥିବି, ନାମର ସେ ଭିଜୁଥିବି। ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ନେଇ ଆମର ଏଇ କବିତା ଆସର ଆପଣମାନଙ୍କୁ କେତେ ଦୂର ମନ୍ତ୍ରମୁଗ୍ଧ କରିଛି ମୁଁ ଜାଣିନି, କିନ୍ତୁ ଏଠି ମହାପୁରୁଷମାନଙ୍କର ଯେଉଁ ଉପସ୍ଥିତି, ସତୀର୍ଥ ଜ୍ଞାନୀ ମଣିଷମାନଙ୍କର ଉପସ୍ଥିତି ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ଅଧ୍ୟାପିକା, ଅଧ୍ୟାପକମାନଙ୍କର ଯେଉଁଭଳି ଉତ୍ସାହ ଏଠାରେ ମୁଁ ଦେଖିଲି, ସତରେ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କବିତାଟିର ନାଁ ହେଉଛି କାଳିଆରେ। କାଳିଆରେ ବେଳ ତ ଗଲାଣି ଗଡ଼ି କେତେବେଳୁ, ସମୟ ସମସ୍ତଙ୍କୁ କାନ୍ଧରେ ପକେଇ ଛାଇମାନେ ଲମ୍ବିଲେଣି ଧୀରେ ଧୀରେ ଆକାଶ ଆଡ଼କୁ। ଅରଣ୍ୟ ସବୁଜିମା ବିପର୍ଯ୍ୟସ୍ତ କରି ସାପମାନେ ଶୋଇଲେଣି କେତେବେଳୁ ଜାକିଜୁକି ବିପଦ ଭିତରେ, ଶୂନ୍ୟ କରି ଶାଖା ଓ ପ୍ରଶାଖା ପକ୍ଷୀମାନେ ବାହୁଡ଼ି ଗଲେଣି। ଆଉ ଏବେ ଡର କଣ, ଭୟ ବା କାହାକୁ? ରହରେ କାଳିଆ ରହ, ଆସୁଛି ମୁଁ ତୋ ଗରୁଡ଼ ଖମ୍ବକୁ ଅନେଇ। ବାଲିଭୋଳା ପବନରେ ହୁଡ଼କଙ୍କ ଡେଣାରେ ପହଁରି କୁଢ଼ କୁଢ଼ ନିର୍ଜନତା ସାଧି ନେଇ ଅସୁମାରୀ ଅନ୍ଧାର ରାତ୍ରିର ଆସୁଛି ରେ ଆସୁଛି ମୁଁ, ପହଞ୍ଚିବି ତୋ ପାଖରେ ଦିନ ମୋର ନଇଁବା ଆଗରୁ। ତେଣୁ ମୋ ଗୁହାରି ତୋତେ କାଳିଆରେ, ପାପୁଲି ନଥିବା ହାତ ଟେକିଥା ଟେକିଥା ମୋ ପାଇଁ। ଆଉ ତ ଅଳ୍ପ ବାଟ, ପହଞ୍ଚି ମୁଁ ଟେକିଦେବି ବୋଝ ମୋର ତୋରି ହାତରେ। ତାପରେ ମୁଁ ଶୋଇଯିବି ନିଶ୍ଚିନ୍ତରେ ପତାହୀନ ତୋ ଆଖିର ଚକା ଚକା ଅନ୍ଧାର ଭିତରେ। ଆଉ ତାପରେ ତ ସ୍ୱର୍ଗଦ୍ୱାର, ସେଠୁ ଆଉ କେତେ ବା ବାଟ ଯେ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି।
ଆଉ ଏକ କବିତା ମୋ ହାତରେ, ସେଇ ବାବାଙ୍କର କବିତା ଜଗନ୍ନାଥ ଷୋଳ କଳାରେ। ତେବେ ଆସନ୍ତୁ ଶୁଣିବା ଏକ ଭିନ୍ନ ସ୍ୱାଦର ଜଗନ୍ନାଥଙ୍କର ରୂପକୁ ବର୍ଣ୍ଣନା କରି ଲେଖିଛନ୍ତି।
ଆଉ ଗୋଟେ ଜଗନ୍ନାଥଙ୍କ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ତତ୍ତ୍ୱ ଗୋଟେ, ଆଉ ଦୁଇଟା।
ଆସନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ। ମତ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ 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 ଜଗନ୍ନାଥ। ବେଦାନୁଧରତେ ଜଗନ୍ତି ବହତେ ଭୁବମୁଦ୍ବିଭ୍ରତେ ଦତ୍ୟନ୍ଦାରୟତେ ବଳିଂଶୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ୍ୟ ଜୟତେ ହଳଂ ଗୟତେ କାରୁଣ୍ୟମାତନ୍ୱତେ ମେଷାନ୍ ମୂର୍ଚ୍ଛୟତେ ଦଶାକୃତେ କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ଜଗନ୍ନାଥ ହେଲେ ଅବତାରୀ, ତାଙ୍କଠାରୁ ସମସ୍ତ ଅବତାର ମାନେ ପ୍ରସୂତ ହୋଇଛନ୍ତି। ବିଶ୍ୱର ବିଭିନ୍ନ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥ ଅବତାରୀ ସେ ଅବତାର ମାନଙ୍କୁ ପଠାଇଛନ୍ତି। ମତ୍ସ୍ୟକଚ୍ଛପ ବରାହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ। ବର୍ତ୍ତମାନ କଳ୍କୀ ମେଳା ମଧ୍ୟ ଚାଲିଛି ଶ୍ରୀମନ୍ଦିରରେ, ଯେଉଁଟା ସାଗର ବିଜେ ପ୍ରତି ମାସର ଅମାବାସ୍ୟାରେ ଚାଲିଛି। ସେଥିପାଇଁ କଳ୍କୀ ମେଳା ବି ଚାଲିଛି ବର୍ତ୍ତମାନ। ସେଥିପାଇଁ ସେହି ପ୍ରଭୁଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଇ ଆପଣମାନଙ୍କର ଏଇ ଆସରକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ଆୟୋଜକ ଆଉ ଯେଉଁମାନେ ଅଛନ୍ତି ସଭାମଞ୍ଚରେ, ଆଉ ଆମର ସଭା ଇଏ ଅଛି ସଭାପତି, ଆମର ପ୍ରିନ୍ସିପାଲ, ସମସ୍ତ ଏ ଯେ ଉପସ୍ଥିତ ଆମର କବି କବୟିତ୍ରୀ ବୃନ୍ଦ ଏବଂ ଜ୍ଞାନୀ ଗୁଣୀ ବୃନ୍ଦ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ କ୍ଷେତ୍ରକୁ ଆପଣ ପ୍ରଥମରେ ଆଗେ ଜାଣନ୍ତୁ। ଏ କ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ର। ଯେଉଁ ଜଗନ୍ନାଥ ପାତାଳୀ ହୋଇଯାଇଥିଲେ ସୋନପୁରରେ 146 ବର୍ଷ ବା 150 ବର୍ଷ। ମୁଁ ସେ କ୍ଷେତ୍ରକୁ ଯାଇ ସବୁଗୁଡ଼ା ବୁଲିଛି, ଭାରତ ସାରା ବୁଲିକି ଯାଇ ତାଙ୍କର ସବୁ ଯେଉଁ 22 ପୀଠ ଯେଉଁ ଯେଉଁ ଜାଗାରେ ତାଙ୍କୁ ରଖାଯାଇଥିଲା ଲୁଚେଇକିରି, ତାପରେ ଗୋଟେ ସୋନପୁର ଗୋଟିଏ ପୀଠ, ଯେ ସୋନପୁର ତାକୁ ତ୍ରିକୁଟ ପାହାଡ଼ କୁହାଯାଏ। ତ୍ରିକୁଟ ପାହାଡ଼ ତାକୁ ମାନେ ସ୍ୱର୍ଗମର୍ତ୍ତ୍ୟ ପାତାଳ କହିଲେ ବି ହେବ। ଆଉ ସେଇଠି ଯେତେବେଳେ ଗଲା ତାଙ୍କର ଏଇଠୁ ମାନେ ଦାରୁଙ୍କୁ ପ୍ରଭୁଙ୍କୁ ନିଆଗଲା, ସେ ଆସିଲେ ଭାର୍ଗବୀ, ଭାର୍ଗବୀରୁ ଆସିଲେ ମୁହାଣକୁ, ଆମର ଭର୍ଗବୀ ଆସିଲେ ଯେଉଁ ମୁହାଣ ଆମର କୁଆଖାଇ ମୁହାଣ, ତାପରେ ଦୟା ଦେଇକି ଆସିଲେ। ଏଇ ଦୟା କୂଳରେ ବର୍ତ୍ତମାନ ଏଇ କଲେଜଟି ଅବସ୍ଥିତ। ଆମେମାନେ ଦୟା କୂଳରେ ଅଛ। ଏ ଯେଉଁ ଅରାଗଡ଼ ପାହାଡ଼, ଅରାଗଡ଼ ହେଉଛି ଐରି ଖାରବେଳ, ଐରି ଖାରବେଳଙ୍କର ପାହାଡ଼। ସେ ଐରି ସେ ତାଙ୍କର ଜିନାସନ ଉଦ୍ଧାର କରିଥିଲେ। ଐରି ଖାରବେଳ ଜିନାସନ ଉଦ୍ଧାର କରିଥିଲେ ପ୍ରଭୁଙ୍କର। ସେମାନେ ଆସି ଏଠି ରହି ପାହାଡ଼ ଉପରେ ରହିଥିଲେ। ସେ ଯେଉଁ ପ୍ରଭୁ ନିଜେ କେତେ ଦିନ ପାହାଡ଼ ଉପରେ ରହିବା ପରେ ପୁଣି ଦୟାନିଧିରେ ଯାଇଥିଲେ ସୋନପୁର ମହାପ୍ରଭୁ। ସେଥିପାଇଁ ବର୍ତ୍ତମାନ ଆମର ଏଇ ଦୁଇଟି ଜିନିଷ ମୁଁ ଆପଣଙ୍କ ଚୁମ୍ବକରେ କହୁଛି। ଗୋଟିଏ ଅଛି ଜଗନ୍ନାଥ ବ୍ରହ୍ମାଣ୍ଡ ତତ୍ତ୍ୱ, ଥିଓରି ଅଫ୍ ଇଭଲ୍ୟୁସନ୍। ଆମର ଯେତେ ଗୁଡ଼ାଏ ଇଭଲ୍ୟୁସନ୍ ଅଛି, ଷ୍ଟାର ଥିଓରି, ଟାଇଡାଲ ଥିଓରି, ମାନେ ଆମର ଯେଉଁ ବିଭିନ୍ନ ପ୍ରକାର ନେବୁଲା ଥିଓରି ସବୁ ଅଛି, ତାର ପ୍ରଧାନ ତତ୍ତ୍ୱ ହେଉଛି ଥିଓରି ଅଫ୍ ଏଭଲ୍ୟୁସନ୍ ଜଗନ୍ନାଥ। ଜଗନ୍ନାଥ ଚାରିଟା ଅକ୍ଷର ଭିତରେ। ଏପରେ ମୋର ଯେଉଁ ଅନ୍ୟ ମୋର ମୁଁ ଯେଉଁ ଡକ୍ଟରେଟ୍ କରିଛି, ତାର ଗୋଟେ ଡିଲିଟ୍ ଭିତରେ ଯେଉଁ ଜିନିଷ ଅଛି ସେଟା ଏଠି କହିବା ସମ୍ଭବ ନୁହଁ। ମୁଁ ଖାଲି ଜଟି ଜୀବନ ଜନମ, ଗଟି ଜୀବନ ଗତି ମ, ନାଟି ଜୀବନ ନାନା କଥା, ଥଟି ଜୀବନ ନିର୍ବାଣ କଥା। ଏଇ ଚାରିଟି ଲାଇନରେ ମୁଁ ଆପଣଙ୍କୁ ବୁଝେଇଦେବି। ଏଇଟା ହେଲା ବିଶ୍ୱ ଥିଓରି ଅଫ୍ ଇଭଲ୍ୟୁସନ୍। ଯେତେ ଥିଓରି ଅଛି ଏ ପର୍ଯ୍ୟନ୍ତ ସବୁ କିଛି।
ଠିକ ଅଛି, ପ୍ରଥମ ଅଧିବେଶନ ଶେଷ ହେଲା। ବାବା ଆମର
ଆଉ ସେଇ 16ଟି କଳା କଥା ପରେ କହିବି।
16ଟି କଳା, ଧନ୍ୟବାଦ ବାବାଙ୍କୁ, ଅନେକ ମୂଲ୍ୟବାନ କଥା କହିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମର ବିଳମ୍ବ ହେଇଗଲାଣି, ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।